ଏକ ବର୍ଣ୍ଣାଢ୍ୟ ଖଚାଖଚ ଜନସମାଗମ ପରିବେଶ ମଧ୍ୟରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର ବାଲି ପଡ଼ିଆଠାରେ ମାହାଙ୍ଗା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ କ୍ରିକେଟ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଆଗାମୀ ଦିନରେ ଖେଳାଯାଉଥିବା ପଡ଼ିଆର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯୋଗାଇ ଦେବେ ବୋଲି ଘୋଷଣା କରିବା ସହିତ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ଏବଂ ଆୟୋଜକ ପ୍ରକାଶ କୁମାର ମହାନ୍ତିଙ୍କ ଏଭଳି ଉଚ୍ଚକୋଟୀର ଆୟୋଜନ ପାଇଁ ଧନ୍ୟବାଦ ଜଣାଇଥିଲେ। ଏଥିରେ ବିଶିଷ୍ଟ ଅତିଥି ଭାବେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେଇ ଏହି ଖେଳକୁ ଆଗାମୀ ଦିନରେ ଅଧିକ ବ୍ୟାପକ ଭାବେ ଆୟୋଜନ କରିବା ପାଇଁ ପ୍ରକାଶ କରିଥିଲେ। ଏଥିରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ ଭାରତୀୟ କ୍ରିକେଟ ଟିମ୍ ପୂର୍ବତନ ଖେଳାଳି ଦିନେଶ ମଙ୍ଗିଆ ପ୍ରମୁଖ ଅତିଥି ଭାବେ ଯୋଗଦେଇ କ୍ରିକେଟ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ଅତିଥିଙ୍କ ଦ୍ୱାରା ଚାମ୍ପିୟନ, ରନର୍ସ ଅପ୍ ଦଳ ଏବଂ ଶ୍ରେଷ୍ଠ କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍, ଅସୀମା ପଣ୍ଡା ଓ ଅଭିନେତ୍ରୀ ଅର୍ଚ୍ଚିତାଙ୍କ ନାଚ ଗୀତ ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦର୍ଶକ ଝୁମିବା ସହ ଜିରୋ ନାଇଟ୍ ସେଲିବ୍ରେସନ କରିଥିଲେ।
କି ମାହାଙ୍ଗା ପ୍ରିମିୟର ଲିଗ୍ ଆଜି ଉଦଯାପିତ ହେଇଛି। ଏତେ ସୁନ୍ଦର ଭାବରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଛି, ଯେଉଁଠି ପ୍ରାୟ 50,000ରୁ ଅଧିକ ଯୁବକମାନେ ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗ୍ରାମାଞ୍ଚଳ କ୍ରିକେଟ, ଗ୍ରାମାଞ୍ଚଳ କ୍ରୀଡ଼ା, ଗ୍ରାମାଞ୍ଚଳ ସ୍ପୋର୍ଟସ୍ ଗେମ୍ସ ଆଜି ଏତେ ଆଗକୁ ବଢ଼ିଛି ଏବଂ ମାହାଙ୍ଗାରେ ଆଜି ଏତେ ଭଲ ଭାବରେ ହେଇପାରିଛି, ସେଇଟା ସବୁଠୁ ବଡ଼ କଥା। ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଖେଳ, ସ୍ପୋର୍ଟସ୍ ଗେମ୍ସକୁ ଏତେ ପ୍ରୋତ୍ସାହନ ଦେଉଛନ୍ତି, ଠିକ୍ ସେତିକି ବେଳେ ମାହାଙ୍ଗାରେ ଏତେ ବଡ଼ ଆକାରରେ ଗ୍ରାମାଞ୍ଚଳ କ୍ରିକେଟ ମ୍ୟାଚ୍ ହେବା ନିଶ୍ଚିତ ଭାବରେ ପ୍ରଶଂସନୀୟ। ସେଥିପାଇଁ ମୁଁ ଅର୍ଗାନାଇଜରମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
माहांगा बहुत अच्छा लगा आकर और स्पेशली जो यहाँ के विधायक हैं, वो यूथ को बहुत सपोर्ट करते हैं, स्पोर्ट्स को बहुत सपोर्ट करते हैं और वो उसके प्रेसिडेंट हैं। सो उनका जो विजन है, इनका जो विजन है क्रिकेट को आगे बढ़ाना, उड़ीसा के यूथ को आगे बढ़ाना, मैं उससे बहुत प्रभावित हूँ। और ये आपका इतने सालों से भरोसा जीत कर काम कर रहे हैं और आपका मान बढ़ा रहे हैं। अब मेरा आपको गुजारिश है, एक प्रार्थना है कि इनको और सपोर्ट कीजिए और यहाँ ये और अच्छा काम करते रहें और आपके बच्चे, आपका यूथ, आपके सर घर वाले अच्छे से रहें। Thank you.
ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।